ଗୋଟିଏ ରାତିରେ ବାଲେଶ୍ୱରରେ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ କରାଯାଇଛି। 32 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାର ପୋଷ୍ଟ ଅଫିସ୍ ପାଖରେ ଥିବା ଆକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଲୁଟ୍ କରିନେଇଛନ୍ତି। ଏଥିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ 6 ଜଣ ଲୁଟେରା ଆସିଥିଲେ। ଲୁଟ୍ ପରେ ଲୁଟେରାମାନେ ବୋମା ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ସେହିପରି ଗତକାଲି ରାତିରେ ସୋର ଥାନା ମଙ୍ଗଳପୁର ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତିରେ ସଟର ଭାଙ୍ଗି ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 12 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅନଲାଇନରେ ଯୋଡ଼ି ହେଉଛନ୍ତି ସୋର ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଗୋଟିଏ ରାତିରେ ବାଲେଶ୍ୱରରେ ଦୁଇଟା ସ୍ଥାନରୁ ଲୁଟ୍ ହୋଇଛି। ଗୋଟେ ଏଟିଏମ୍କୁ କାଟି ଲୁଟ୍ କରିଛନ୍ତି ପାଖାପାଖି 32 ଲକ୍ଷ ଟଙ୍କା ଏବଂ ଆଉ ଗୋଟେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ କାଟି ସେଥିରୁ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। କ'ଣ ପୁରା ଘଟଣା, କେତେବେଳେ ସମୟରେ ଲୁଟ୍ ହୋଇଛି, ବର୍ତ୍ତମାନ ସ୍ଥିତି, ତଦନ୍ତ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଦେଖନ୍ତୁ ମୋନିକା, ଏଇ ଯୋଉ ଲୁଟ୍ ଏଇଟା ପ୍ରକ୍ରିୟା ଗତ ମାସ ମଧ୍ୟ ହେଇଥିଲା, ପୁଣି ସୋର ଥାନା ଅଞ୍ଚଳରେ, ପୁଣି ଆଜି ଗତକାଲି ରାତିରେ ମଧ୍ୟ ଖଇରା ଥାନା ସୋର ଥାନାରୁ ଲୁଟ୍ ହେଇଛି ଏଟିଏମ୍। ଯୋଉ ଷ୍ଟାଇଲ, ଗୋଟିଏ ଷ୍ଟାଇଲରେ ମାନେ କରୁଛନ୍ତି, ଲୁଟ୍ କରୁଛନ୍ତି ଲୁଟେରା ମାନେ, ଗ୍ୟାସ କଟର ଆଣୁଛନ୍ତି, କାଟିକି ନେଉଛନ୍ତି। ଯାହା ସୂଚନା ମିଳୁଛି, ଯୋଉ ତୁଡ଼ିଗଡ଼ିଆର ଯୋଉ ଏକ୍ସିସ୍ ବ୍ୟାଙ୍କ ହେଇଛି, ସେମାନେ ଏକ୍ସିସ୍ ବ୍ୟାଙ୍କରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି। ପ୍ରଥମେ ସଟର ସେମାନେ ଭାଙ୍ଗୁଛନ୍ତି, ଭିତରୁ ପଶିକି ସଟର ଲକ୍ କରିକି ଗ୍ୟାସ ନଉଛନ୍ତି, ସିଲିଣ୍ଡର ଏବଂ ଗ୍ୟାସ କଟରରେ କାଟୁଛନ୍ତି, ତାପରେ ଟଙ୍କା ଟ୍ରେକୁ ନେଇକି ପଳେଇ ଯାଉଛନ୍ତି। ସେହିପରି ମଙ୍ଗଳପୁର 12 ଲକ୍ଷ ଯୋଉ ମଙ୍ଗଳବାର ଲୋଡ ହେଇଥିଲା, ଯାହା ସୂଚନା ମିଳିଛି 12 ଲକ୍ଷ ଟଙ୍କା। ତେବେ ଗତକାଲି କେତେ ଯାଇଛି ତା ଦେହରୁ ଉଠାଯାଇଛି ତ ଜଣା ପଡୁନାହିଁ, କିନ୍ତୁ ସେ 12 ଲକ୍ଷ ଟଙ୍କା ଆଉ ବାକି ଯାହା ରହିଲା ସେଇ ଟଙ୍କାକୁ ମଧ୍ୟ ସେମ୍ ଟାଇପରେ ସେମ୍ ଷ୍ଟାଇଲରେ ଇଏ ଏଟିଏମ୍ କୁ ଟ୍ରେକୁ କାଟୁଛନ୍ତି, ସଟର ଭିତରକୁ ଭାଙ୍ଗୁଛନ୍ତି, ପଶୁଛନ୍ତି ଏବଂ ଟ୍ରେକୁ କାଟୁଛନ୍ତି, କାଟିକି ଲୁଟ୍ କରୁଛନ୍ତି। ଏବଂ ଏଇ ଯୋଉ ଗତ ମାସ ମଧ୍ୟ ଏଇଭଳି ସୋର ଥାନା ବାହାନଗା ଅଞ୍ଚଳରୁ ପୁରା ସେମ୍ ଷ୍ଟାଇଲରେ କରିଥିଲେ, ସଟର ଭାଙ୍ଗିଥିଲେ, ଭିତରକୁ ପଶିଥିଲେ, ଗ୍ୟାସ କଟର କାଟିଥିଲେ, ପାଖାପାଖି 25 ଲକ୍ଷ ଟଙ୍କା ଲୁଟ୍ ହେଇଥିଲେ। ଲଗାତାର ଏଇଭଳି ଚାଲିଥିଲା ବେଳେ ଜିଲ୍ଲା ପୋଲିସ ମଧ୍ୟ, ସ୍ଥାନୀୟ ସୋର ପୋଲିସ ମଧ୍ୟ ଏଇ ରାକେଟକୁ ଧରିବାରେ ସକ୍ଷମ ହୋଇନାହିଁ। ମୋନିକା।
ନିଶ୍ଚିତ ପୂର୍ବରୁ ଯେଉଁ ଲୁଟ୍ ଗୁଡ଼ିକ ହୋଇଥିଲା ସେ ଲୁଟେରା ମାନେ କାବୁ ହୋଇଛନ୍ତି କି? ବର୍ତ୍ତମାନ ଯେଉଁମାନେ ଏଭଳି ଲୁଟ୍ କରିଛନ୍ତି ନିଶ୍ଚିତ ଭାବରେ ଗୋଟିଏ ରାକେଟ୍ ହୋଇଥାଇ ପାରନ୍ତି, କାରଣ ସେମ୍ ଷ୍ଟାଇଲରେ ଲୁଟ୍ ହୋଇଛି ଅନେକ ସ୍ଥାନରୁ। ତ ଏମାନଙ୍କୁ ଧରିବା ପାଇଁ ପୋଲିସର କ'ଣ କେମିତି ଅଭିଯାନ ଚାଲିଛି?
ଦେଖନ୍ତୁ, ଗତ ମାସ ଯୋଉ 25 ଲକ୍ଷ ଟଙ୍କା ବାହାନଗା ବଜାରରୁ ସଟର ଭାଙ୍ଗିକି ପଶିକି ଗ୍ୟାସ କଟର ନେଇକି ଟ୍ରେନ ଲୁଟି ନେଲେ, ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲୁଟ୍ ହେଇଥିଲା। ପୋଲିସ ନିଷ୍କ୍ରିୟ ରହିବାରୁ ପୁଣି ଗତକାଲି ରାତିରେ ପୁଣି ଦୁଇଟି ଏଟିଏମ୍ ରୁ ଖଇରା ଥାନା ତୁଡ଼ିଗଡ଼ିଆ ଅଞ୍ଚଳରୁ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ରୁ ହେଲା ଏବଂ ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସେମ୍ ଟାଇପର ଲୁଟ୍ ହେଇଛି। ଯାହାଫଳରେ କି ଏଟା ଆମେ କହିପାରିବା, ପୋଲିସ ଯଦି ଗତ ମାସ ଯୋଉ ଲୁଟ୍ ହେଇଥିଲା 25 ଲକ୍ଷ ଟଙ୍କା ବାହାନଗା ବଜାରରୁ, ଯଦି ସକ୍ରିୟ ଅଭିଯୁକ୍ତ ମାନଙ୍କୁ ବା ଲୁଟେରା ମାନଙ୍କୁ ଧରି ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଦୁଇଟି ଏଟିଏମ୍ ବଞ୍ଚି ଯାଇଥାନ୍ତା। ମୋନିକା।
ନିଶ୍ଚିତ ଭାବରେ ଇଏ ଲଗାତାର ଭାବରେ ଲୁଟ୍ ଯାଜପୁର ଅଞ୍ଚଳରୁ ଜାରି ରହିଛି ଏବଂ କେବଳ ବାଲେଶ୍ୱର ଅଞ୍ଚଳରୁ ଏଭଳି ଭାବରେ ଲୁଟ୍ ଜାରି ରହିଛି। କେବଳ ଗୋଟିଏ ସ୍ଥାନ ନୁହେଁ, ଏକାଧିକ ସ୍ଥାନରୁ ଏଭଳି ବାଲେଶ୍ୱରରୁ ଲୁଟ୍ ହେଉଛି। ଆପଣ ଯେମିତି କହିଲେ ଯେ ପୂର୍ବରୁ ବି ଲୁଟ୍ ହେଇଥିଲା, ଯଦି ପୋଲିସ ସେତେବେଳେ ସକ୍ରିୟ ହୋଇପାରିଥାନ୍ତା ତାହେଲେ ଏଭଳି ଲୁଟ୍ ଆଉ କିଛି ଦେଖିବାକୁ ମିଳିନଥାନ୍ତା। ଆଉ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ହେଉ କିମ୍ବା କ'ଣ କ'ଣ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି, ଏ ବାବଦରେ କିଛି ସୂଚନା ମିଳିପାରିଛି କି?
ହଁ ମୋନିକା, ଯାହା ଜଣା ପଡୁଛି, ଖଇରା ପୋଲିସ ତୁଡ଼ିଗଡ଼ିଆ ଅଞ୍ଚଳରେ ପହଞ୍ଚିଥିଲା ପରେ ପହଞ୍ଚିଥିବା ସ୍ଥଳେ ସୋର ପୋଲିସ ମଧ୍ୟ ମଙ୍ଗଳପୁର ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଲୁଟ୍ ହେଇଛି ସେଠି ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ତେବେ କୌଣସି ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ମୋନିକା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବାଲେଶ୍ୱରରେ ଏକାଧିକ ସ୍ଥାନରେ ବର୍ତ୍ତମାନ ଲୁଟ୍ ହୋଇଛି, ପୋଲିସ ତଦନ୍ତ କରୁଛି ଏବଂ ଗ୍ୟାସ୍ କଟରେ ଦୁର୍ବୃତ୍ତମାନେ କାଟି ସେମ୍ ଷ୍ଟାଇଲରେ ଲୁଟ୍ କରିଛନ୍ତି ଦୁଇ ଦୁଇଟି ଏଟିଏମ୍ରୁ। ଧନ୍ୟବାଦ ତମାମ ସୂଚନା ପାଇଁ।